ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଅଧ୍ୟାୟ ଗଦ୍ୟ ଭାଗ ସିଂହ ଶଶକ କଥା ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ସିଂହ ଶଶକ ଅର୍ଥ କ'ଣ? ଠେକୁଆ। ତ ସିଂହ ଏବଂ ଠେକୁଆ କଥା ଏହା ଏକ ଗଳ୍ପ ହେଲା। ଏହା ପଞ୍ଚତନ୍ତ୍ର କଥାରୁ ଆସିଛି ଏବଂ ଏହି ପଞ୍ଚତନ୍ତ୍ରକୁ କିଏ ଲେଖିଥିଲେ ନା ପଣ୍ଡିତ ବିଷ୍ଣୁ ଶର୍ମା ଲେଖିଥିଲେ। ତ ଆସ ଆମେ ବର୍ତ୍ତମାନ ଦେଖିନେବା ଏହାର ପ୍ରଶ୍ନ ଉତ୍ତର, ଅଭ୍ୟାସର ଯେଉଁ ପ୍ରଶ୍ନ ଉତ୍ତର ଅଛି ସେଗୁଡ଼ିକ ଆମେ ଦେଖିନେବା। ତ ପ୍ରଥମ ପ୍ରଶ୍ନଟି ଦେଲା, ନିଜ ଭାଷାୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରଂ ଲିଖତ। ତ ନିଜ ଭାଷାରେ ଦୁଇଟି ବାକ୍ୟରେ ବା ତିନୋଟି ବାକ୍ୟରେ ତୁମେ ଉତ୍ତର ଲେଖ। ଦେଖ, କରେ ଦେଲା ଭାସୁରକ କଥଂ ମୃତ। ଭାସୁରକ କିଏ? ଏଠି ସିଂହର ନାମ ଭାସୁରକ। ତ ଭାସୁରକ ଅର୍ଥ ସିଂହଟି କିପରି ମୃତ୍ୟୁବରଣ କଲା? ତ ତା ଉତ୍ତରରେ କ'ଣ ଲେଖିବ ନା ଭାସୁରକ ନିର୍ଦ୍ଦେଶ କ୍ରମେ ପାଳି ଅନୁଯାୟୀ ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ତା ନିକଟକୁ ଆହାର ରୂପରେ ଆସୁଥିଲେ, ଅର୍ଥାତ୍ ସେ ତାଙ୍କୁ ମାରି ଖାଉଥିଲା। କିନ୍ତୁ ଠେକୁଆ ଜାଣିକରି, ଯେତେବେଳେ ଠେକୁଆର ପାଳି ଆସିଲା, ସେ ଜାଣିକରି ବିଳମ୍ବରେ ଆସି ଅନ୍ୟ ଗୋଟିଏ ସିଂହ ବାଟରେ ତାକୁ ଅଟକେଇଥିବାର ସୂଚନା ଦେଲା। ଅର୍ଥାତ୍ ମିଛରେ ସିଂହକୁ କହିଲା ଯେ ମୋତେ ଆଉ ଗୋଟେ ସିଂହ ବାଟରେ ଅଟକେଇ ଦେଇଥିଲା, ସେଥିପାଇଁ ମୋର ବିଳମ୍ବ ହେଲା। କିନ୍ତୁ ସେ ଜାଣିଶୁଣି କରି ବିଳମ୍ବରେ ଆସିଲା। ତ କ୍ଷୁଧା ଜଳାରେ ଅର୍ଥାତ୍ ଭୋକ ଜଳାରେ ଭାସୁରକ ଠେକୁଆର ମନା ଭୁଲାଣିଆ କଥାରେ କୂଅ ନିକଟକୁ ଯାଇ କୂଅ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖିଲା। ଯେତେବେଳେ କୂଅ ଭିତରକୁ ସେ ଅନେଇବ, ସେ କାହାକୁ ଦେଖିବ? ସେ ପାଣିରେ ତା ନିଜକୁ ଦେଖିବ, ନିଜର ପ୍ରତିବିମ୍ବ ଦେଖିଲା। ତ ନିଜର ପ୍ରତିବିମ୍ବ ଦେଖିଲା, ସେ ଭାବିଲା ଆଉ ଗୋଟେ ସିଂହ ତା ଭିତରେ ଅଛି। ତେଣୁ ସେ କ'ଣ କଲା? ଗର୍ଜନ କଲା। ତ କୂଅ ମଧ୍ୟରୁ ତାର ଗର୍ଜନ କ'ଣ ହେଲା? ପ୍ରତିଧ୍ୱନିତ ହେଲା। ତା ଗର୍ଜନ ତାକୁ ଆଉ ଥରେ ଶୁଭାଗଲା। ତ ମୂର୍ଖ ଭାସୁରକ ଅର୍ଥ ମୂର୍ଖ ସିଂହ କୂଅ ମଧ୍ୟରେ ଅନ୍ୟ ଏକ ସିଂହ ଅଛି ବୋଲି ଭାବି ସେ କୂଅ ମଧ୍ୟକୁ ଡେଇଁ ପଡ଼ିଲା, ଅର୍ଥ ଲମ୍ଫ ପ୍ରଦାନ କଲା। ଆଉ ଲମ୍ଫ ପ୍ରଦାନ କଲେ କ'ଣ ହେବ? ପାଣି ଭିତରେ ପଡ଼ି ସେ ମୃତ୍ୟୁବରଣ କଲା। ତ ଏହିପରି ଭାବରେ ସିଂହଟିର ମୃତ୍ୟୁ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ। ଖ ନମ୍ବରରେ ଦେଲା, କ୍ରୁଦ୍ଧ ସିଂହ ଶଶକ କିମ୍ ବଦତ୍। ଅର୍ଥାତ୍ ରାଗି ଯାଇଥିବା ସିଂହ ଠେକୁଆକୁ କ'ଣ କହିଲା? ତ ଉତ୍ତରରେ କ'ଣ ଲେଖିବ? ବନ୍ୟପ୍ରାଣୀମାନେ ନିଜ ନିଜର ପାଳି ଅନୁଯାୟୀ ଯଥା ସମୟରେ ପ୍ରତିଦିନ ଭାସୁରକ ଅର୍ଥ ସିଂହ ନିକଟକୁ ଆସୁଥିଲେ। କିନ୍ତୁ ଠେକୁଆଟିର ସିଂହର ମୃତ୍ୟୁ ଉପାୟ ଚିନ୍ତା କରି କରି ବିଳମ୍ବରେ ଆସିଲା, ଅର୍ଥ ଡେରିରେ ଆସିଲା। ତେଣୁ ଠେକୁଆ ଉପରେ ରାଗିଯାଇ ଭାସୁରକ ଅର୍ଥ ସିଂହ କହିଲା, ରେ ଅଧମ ଠେକୁଆ, ପ୍ରଥମତଃ ତୁ ଛୋଟ, ଦ୍ୱିତୀୟରେ ଡେରିରେ ପହଞ୍ଚିଲୁ। ଏହି ଅପରାଧ କାରଣରୁ ତତେ ମାରି ସକାଳେ ସବୁ ମୃଗକୁଳକୁ ମୁଁ ବିନାଶ କରିବି, ଅର୍ଥାତ୍ ମାରିଦେବି। ତାପରେ ଗ ନମ୍ବର ପ୍ରଶ୍ନ ଦେଲା, ବନ୍ୟଜନ୍ତବ ଭାସୁରକାୟ କୀଦୃଶ ପ୍ରସ୍ତାବ ଦତ୍ତବନ୍ତ। ତ ବଣରେ ଥିବା ଜୀବଜନ୍ତୁମାନେ ଭାସୁରକ ଅର୍ଥ ସିଂହକୁ କି ପ୍ରସ୍ତାବ ଦେଇଥିଲେ? ତ ଉତ୍ତରରେ କ'ଣ ଲେଖିବ? ବନ୍ୟଜନ୍ତୁମାନେ ଏକତ୍ର ହୋଇ ଭାସୁରକକୁ କହିଲେ, ସିଂହକୁ କହିଲେ, ହେ ପଶୁରାଜ, ଏହିପରି ପ୍ରତିଦିନ ସମସ୍ତ ମୃଗ ହତ୍ୟାରେ କି ପ୍ରୟୋଜନ, କ'ଣ ଲାଭ? ତେଣୁ ଗୋଟିଏ ମୃଗରେ ଯଦି ତୁମର ତୃପ୍ତି ସାଧନ ସମ୍ଭବ, ଅର୍ଥ ତମ ଯଦି ଭୋକ ମେଣ୍ଟିଯିବ, ତାହେଲେ ଆଜିଠାରୁ ଆରମ୍ଭ କରି ପ୍ରତିଦିନ ଜାତିକ୍ରମରେ ମାନେ କ୍ରମାନ୍ୱୟରେ ଗୋଟିଏ ଗୋଟିଏ ପଶୁ ତୁମର ଆହାର ପାଇଁ ପଠାଇବି। ଏହାଦ୍ୱାରା ବିନା କଷ୍ଟରେ ତୁମର ଜୀବନଯାତ୍ରା ସମ୍ପନ୍ନ ହେବ, ଆମ ସମସ୍ତଙ୍କର ବିନାଶ ମଧ୍ୟ ହେବ ନାହିଁ। ଏହିଭଳି ପ୍ରସ୍ତାବ ବନ୍ୟପ୍ରାଣୀମାନେ ଭାସୁରକ ଅର୍ଥ ସିଂହ ନିକଟରେ ଉପସ୍ଥାପନ କଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ଦେଲା, ଶଶକ ବିଳମ୍ବସ୍ୟ କାରଣଂ କିಂ ବଦତ୍। ଠେକୁଆର ଡେରି ହେବାର କାରଣ କ'ଣ? ତ ଉତ୍ତରରେ କ'ଣ ଲେଖିବ? ଠେକୁଆଟି ବିନୟର ସହିତ ଭାସୁରକ ସିଂହକୁ ବିଳମ୍ବର କାରଣ ଦର୍ଶାଇ କହିଥିଲା ଯେ, ହେ ରାଜନ, ମୁଁ ଛୋଟ ଜୀବ ବୋଲି ଜାଣି ଜୀବଗଣ ଅନ୍ୟ ଚାରୋଟି ଠେକୁଆଙ୍କ ସହିତ ମୋତେ ତୁମର ଖାଦ୍ୟ ପାଇଁ ପଠାଇଥିଲେ। କିନ୍ତୁ ବାଟରେ ଅନ୍ୟ ଗୋଟିଏ ସିଂହ ନିଜକୁ ଏହି ଜଙ୍ଗଲର ରାଜା ବୋଲି କହି ଠେକୁଆ ଚାରୋଟିକୁ ଅଟକାଇଲା। ଆପଣଙ୍କୁ ଚୋର ବୋଲି ଗାଳିଦେଲା ଏବଂ କହିଲା, ଆମ ଦୁଇ ଜଣଙ୍କ ମଧ୍ୟରୁ ଯେ ପରାକ୍ରମୀ ହେବ ସେ ହିଁ ଏଇ ବଣର ରାଜା ହେବ। ତାପରେ ଦେଖିବା ୱ ନମ୍ବର ପ୍ରଶ୍ନ। ୱରେ କ'ଣ ଦେଲା?
ପଶୂନାଂ ପ୍ରସ୍ତାବଂ ଶ୍ରୁତ୍ୱା ଭାସୁରକ କିମାହ। ତ ପଶୁମାନଙ୍କର ପ୍ରସ୍ତାବ ଶୁଣି ସିଂହ ଅର୍ଥ ଭାସୁରକ କ'ଣ କହିଲା? ତ ଉତ୍ତରରେ କ'ଣ ଲେଖିବ? କୌଣସି ଏକ ବଣରେ ଭାସୁରକ ନାମକ ସିଂହ ପ୍ରତିଦିନ ଅନେକ ମୃଗାଦି ପଶୁଙ୍କୁ ମାରି ଖାଉଥିଲା। ତେଣୁ ସେହି ବଣର ପଶୁମାନେ ମିଳିତ ହୋଇ ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ଭାସୁରକ ନିକଟକୁ ଖାଦ୍ୟ ପାଇଁ ପଠାଇବାକୁ ସ୍ଥିର କଲେ। ଭାସୁରକ ବନ୍ୟ ପଶୁମାନଙ୍କର ପ୍ରସ୍ତାବ ଶୁଣି କହିଲା, ଆପଣମାନଙ୍କର ସତ କଥା କହିଛନ୍ତି, କିନ୍ତୁ ପ୍ରତିଦିନ ମୋର ଖାଦ୍ୟ ନିମିତ୍ତ ଯଦି ଜଣେ ବନ୍ୟପ୍ରାଣୀ ନ ଆସିବ, ତେବେ ନିଶ୍ଚୟ ସମସ୍ତଙ୍କୁ ମୁଁ ଭକ୍ଷଣ କରିବି, ଅର୍ଥ ମାରି ଖାଇବି। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6ରେ କ'ଣ ଦେଲା ନା, ସିଂହ ଶଶକ କଥା କସ୍ମାତ୍ ଆନିତା, ଅସ୍ୟା କଥାୟା କି ଶିକ୍ଷା ଲଭ୍ୟତେ। ତ ସିଂହ ଠେକୁଆ କଥା କେଉଁଠାରୁ ଆସିଅଛି ଆଉ ଆମ୍ଭେମାନେ ଏହି କଥାରୁ କ'ଣ ଶିକ୍ଷା ଲାଭ କରିବା? ତ ଉତ୍ତରରେ କ'ଣ ଲେଖିବ? ସିଂହ ଶଶକ କଥା ଶୀର୍ଷକ ବିଷୟଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ପଞ୍ଚତନ୍ତ୍ରରୁ ଉଦ୍ଧୃତ ହୋଇଅଛି। ପଶୁପକ୍ଷୀମାନଙ୍କ ଚରିତ୍ରକୁ ଆଧାର କରି ଅନେକ ଉପଦେଶ ସମ୍ବଳିତ କଥାମାନ ଏଥିରେ ସନ୍ନିବେଶିତ ଅଛି, ଅର୍ଥ ଅଛି, ବହୁତ କଥା ଅଛି। ବାସ୍ତବରେ ବୁଦ୍ଧିଯସ୍ୟ ବଳଂ ତସ୍ୟ, ଅର୍ଥାତ୍ କ୍ଷୁଦ୍ର ପ୍ରାଣୀ ହେଲେ ମଧ୍ୟ ନିଜର ବୁଦ୍ଧି ବଳରେ ବିଶାଳକାୟ ବଳୀୟାନ ପ୍ରାଣୀକୁ ମଧ୍ୟ କିପରି ପରାଜିତ କରିହୁଏ, ତାହା ସମ୍ବନ୍ଧୀୟ ନୀତି ଶିକ୍ଷା ଏଥିରେ ଉପଲବ୍ଧ ହୋଇଥାଏ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। 6ରେ କ'ଣ ଦେଲା? ଭାସୁରକସ୍ୟ ମୂର୍ଖତାୟା ପରିଚୟ କ। ଅର୍ଥ ସିଂହର କେଉଁ କାର୍ଯ୍ୟଗୁଡ଼ିକ ମୂର୍ଖାମିର ପରିଚୟ ଦିଏ? ତ ଉତ୍ତରରେ କ'ଣ ଲେଖିବ? ପ୍ରଥମତଃ ମୂର୍ଖ ଭାସୁରକ ଶଶକର ଛଳନାପୂର୍ଣ୍ଣ କଥାକୁ, ଶଶକ ଅର୍ଥ ଠେକୁଆ, ଠେକୁଆର ଛଳନାପୂର୍ଣ୍ଣ କଥାକୁ ବିଶ୍ୱାସ କଲା। ଦ୍ୱିତୀୟତଃ ଶଶକର କଥାକୁ ବିଶ୍ୱାସ କରି କୂଅ ନିକଟକୁ ଗଲା। ନିଜର ପ୍ରତିବିମ୍ବକୁ ଅନ୍ୟ ସିଂହର ପ୍ରତିବିମ୍ବ ବୋଲି ମନେ କଲା। ତୃତୀୟତଃ କ୍ରୋଧାନ୍ୱିତ ହୋଇ କୂପକୁ ଏକ ଦୁର୍ଗ ବୋଲି ଭାବିଲା। ଚତୁର୍ଥତଃ ନିଜର ଗର୍ଜନକୁ ଅନ୍ୟ ସିଂହର ଗର୍ଜନ ବୋଲି ଭାବି ଅତ୍ୟନ୍ତ କ୍ରୁଦ୍ଧ ହୋଇ, ଅର୍ଥ ରାଗିଯାଇ, ଲମ୍ଫ ପ୍ରଦାନ ପୂର୍ବକ ସେ ମୃତ୍ୟୁବରଣ କଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଲା, ନିଜ ଭାଷାୟା ଏକପଦାତ୍ମକଂ ଅତି ସଂକ୍ଷିପ୍ତମ୍ ଉତ୍ତରଂ ଲିଖତ। ହେଲା, ନିଜ ଭାଷାରେ ଗୋଟେ ପଦରେ ବା ଅତି ସଂକ୍ଷିପ୍ତରେ ଉତ୍ତର ଲେଖ। କରେ ଦେଲା, ଭାସୁରକ ନିତ୍ୟ କାନ୍ ବ୍ୟାପାଦୟତି। ଅର୍ଥ ଭାସୁରକ ଅର୍ଥ କ'ଣ? ସିଂହ। ସିଂହ ପ୍ରତିଦିନ କାହାକୁ ମାରେ? ବ୍ୟାପଦୟତି ଅର୍ଥ ମାରିବା। ଉତ୍ତରରେ କ'ଣ ଲେଖିବ? ପଶୁରାଜ ଭାସୁରକ ନାମକ ସିଂହ ପ୍ରତିଦିନ ମୃଗ, ଅର୍ଥ ମୃଗ ମାନେ ଯେଉଁ ହରିଣ, ଶଶକାଦି ଠେକୁଆ, ଏ ବନ୍ୟପ୍ରାଣୀମାନଙ୍କୁ ସେ ମାରୁଥିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ଦେଲା, ଜାତିକ୍ରମେଣ କଦାଚିତ୍ କସ୍ୟ ବାର ଆଗତ। ଜାତିକ୍ରମରେ କୌଣସି ସମୟରେ କାହାର ପାଳି ପଡ଼ିଥିଲା? ତ ଉତ୍ତରରେ କ'ଣ ଲେଖିବ? ଏକଦା ଜାତିକ୍ରମରେ ଠେକୁଆର ପାଳି ଆସିଲା। ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ଗରେ କ'ଣ ଦେଲା? ଶଶକ କୂପ ମଧ୍ୟେ କିମ୍ ପଶ୍ୟତି। ଠେକୁଆଟି କୂଅ ମଧ୍ୟରେ କ'ଣ ଦେଖିଲା? ତ ଉତ୍ତରରେ କ'ଣ ଲେଖିବ? ଠେକୁଆଟି ଭାସୁରକର ବଧ ଉପାୟ ଚିନ୍ତା କରି ଆସୁଥିବା ବେଳେ ବାଟରେ ଗୋଟିଏ କୂଅରେ ନିଜ ପ୍ରତିବିମ୍ବ ଦେଖିଲା। ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ଘରେ କ'ଣ ଦେଲା? କୀଦୃଶ ରିପୁ ଦୁଃସାଧ୍ୟ। ଅର୍ଥ କେଉଁ ଶତ୍ରୁକୁ ଜୟ କରିବା କଷ୍ଟକର? ତ ଉତ୍ତରରେ କ'ଣ ଲେଖିବ? ଦୁର୍ଗ ମଧ୍ୟରେ ଥିବା ଶତ୍ରୁକୁ ଜୟ କରିବା କଷ୍ଟକର ବୋଲି ଠେକୁଆଟି ଭାସୁରକୁ ଅର୍ଥ ସିଂହକୁ କହିଲା। ଉଁରେ ଦେଲା, ପ୍ରତିଶବ୍ଦେନ କୂପାତ୍ କ ସମୁତ୍ଥିତ। ଏହାର ଅର୍ଥ କ'ଣ ନା ପ୍ରତିଶବ୍ଦ କରିବାରୁ କୂଅ ମଧ୍ୟରେ କ'ଣ ହୋଇଉଠିଲା? ତ ଉତ୍ତରରେ କ'ଣ ଲେଖିବ ନା ସିଂହ କୂପ ମଧ୍ୟରେ ନିଜ ପ୍ରତିବିମ୍ବକୁ ଶତ୍ରୁ ସିଂହ ବୋଲି ଭାବି ଗର୍ଜନ କରିବାରୁ କୂଅ ମଧ୍ୟରୁ ତା ଧ୍ୱନିଟି ଦ୍ୱିଗୁଣିତ ହୋଇ ଶୁଭିଲା। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6ରେ କ'ଣ ଦେଲା? ଭାସୁରକ କଥଂ ସ୍ୱାସ୍ଥ୍ୟେ ଭବିଷ୍ୟତି।
ଆଶ୍ୱସ୍ତ ଭବିଷ୍ୟତି? ଉତ୍ତରରେ କ'ଣ ଲେଖିବ ନା, ଭାସୁରକ କିପରି ପ୍ରକୃତିସ୍ଥ ହେଲା? ଉତ୍ତର ହେବ, ଭାସୁରକ ପ୍ରାଣୀକୋପ ସିଂହ ଉପରେ ପକାଇ ଆଶ୍ୱସ୍ତ ହେଲା। ପ୍ରକୃତିସ୍ଥ ଅର୍ଥ ଆଶ୍ୱସ୍ତ ହେଲା। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6ରେ କ'ଣ ଦେଲା? ମାର୍ଗେ ଗଚ୍ଛନ୍ତ ଶଶକମ୍ ଅପର ସିଂହ ଦୃଷ୍ଟ୍ୱା କିମୁବାଚ? ତାର ଅର୍ଥ କ'ଣ ନା, ରାସ୍ତାରେ ଯାଉଥିବା ଠେକୁଆଟିକୁ ଅନ୍ୟ ସିଂହଟି କ'ଣ କହିଲା? ଉତ୍ତରରେ କ'ଣ ଲେଖିବ? ଅଭୀଷ୍ଟ ଦେବତା ସ୍ମରଣ କର ବୋଲି ରାସ୍ତାରେ ଯାଉଥିବା ଠେକୁଆଟିକୁ ଅନ୍ୟ ସିଂହଟି କହିଲା। ତାପରେ ଦେଖ ଜ ନମ୍ବର ପ୍ରଶ୍ନ କ'ଣ ଦେଲା ନା, ଶଶକ ସମସ୍ତ ମୃଗେ ପ୍ରେରିତ କିମ୍ କରୋତ୍? ଏହାର ଅର୍ଥ କ'ଣ ନା, ସମସ୍ତ ବନ୍ୟପ୍ରାଣୀମାନଙ୍କ ଦ୍ୱାରା ପ୍ରେରିତ ଠେକୁଆଟି କ'ଣ କଲା? ତ ଉତ୍ତରରେ କ'ଣ ଲେଖିବ? ସମସ୍ତ ବନ୍ୟପ୍ରାଣୀମାନଙ୍କ ଦ୍ୱାରା ପ୍ରେରିତ ଠେକୁଆଟି ନିଜ ଇଚ୍ଛା ନଥିବା ସତ୍ତ୍ୱେ, ଅର୍ଥ ଅନିଚ୍ଛା ସତ୍ତ୍ୱେ, ଧୀରେ ଧୀରେ ସିଂହର ବଧ ଚିନ୍ତା କରି କରି ଗଲା। ତାପରେ ଦେଖ ଝ ନମ୍ବର ପ୍ରଶ୍ନ। ଝରେ କ'ଣ ଦେଲା? କୂପେ ସ୍ୱପ୍ରତିବିମ୍ବ ଦୃଷ୍ଟ୍ୱା ଶଶକ କିମ୍ ଚିନ୍ତୟତ୍? ତ ଉତ୍ତରରେ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା, କୂଅରେ ନିଜ ପ୍ରତିବିମ୍ବ ଦେଖି ଠେକୁଆ କ'ଣ ଚିନ୍ତା କଲା? ଉତ୍ତରରେ କ'ଣ ଲେଖିବ? ଭାସୁରକକୁ କୁପିତ କରାଇ, ଅର୍ଥ ରାଗିଯାଇ, ନିଜର ବୁଦ୍ଧି ବଳରେ, ମାନେ କାହାକୁ ରଗେଇ ଦେଲା? ସିଂହକୁ ରଗେଇ ଦେଲା। କିଏ? ଠେକୁଆ। ରଗେଇ ଦେଇ ନିଜ ବୁଦ୍ଧି ବଳରେ କୂଅରେ ପକାଇବ ବୋଲି କୂଅ ମଧ୍ୟରେ ନିଜ ପ୍ରତିବିମ୍ବ ଦେଖି ଠେକୁଆଟି ଏହା ଚିନ୍ତା କରିଥିଲା। ହେଲା, ନିଜ ପ୍ରତିବିମ୍ବ ଦେଖିଲା ପରେ ସେ ଚିନ୍ତା କଲା ସେ ସିଂହକୁ ଏ କୂଅ ଭିତରେ ଡାକିକି ପକାଇବ। ସେ ସିଂହକୁ କହିବ, ଏହା ଭିତରେ ଆଉ ଗୋଟେ ସିଂହ ଅଛି, ତାକୁ ଡାକି ଏ କୂଅ ଭିତରେ ପକାଇବ। ସେୟା ତାର ଉପାୟ ଥିଲା। ତାପରେ ଦେଖ ନିୟ ନମ୍ବର ପ୍ରଶ୍ନ। ନିୟରେ କ'ଣ ଦେଲା ନା, ପ୍ରତିଦିନ କତି ଶ୍ୱାପଦା ଭାସୁରକ ସମୀପ ଯାଆନ୍ତି? ତ ପ୍ରତିଦିନ କେତୋଟି ବନ୍ୟପ୍ରାଣୀ ସିଂହ ଅର୍ଥାତ୍ ସେ ଭାସୁରକ ନିକଟକୁ ଯାଆନ୍ତି? ତ ଉତ୍ତରରେ କ'ଣ ଲେଖିବ ନା, ସମସ୍ତ ବନ୍ୟପ୍ରାଣୀଙ୍କ ଅନୁରୋଧ କ୍ରମେ ଭାସୁରକ ଓ ସିଂହର ସହମତିରେ ପ୍ରତିଦିନ ଗୋଟିଏ ବନ୍ୟପ୍ରାଣୀ ଖାଦ୍ୟ ପାଇଁ ତା ନିକଟକୁ ଯାଆନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଥାତ୍ 3 ନମ୍ବର ପ୍ରଶ୍ନ। 3 ନମ୍ବରରେ କ'ଣ ଦେଲା ନା, ସନ୍ଧି ବିଚ୍ଛେଦ କୁରୁତ, ଅର୍ଥାତ୍ ସନ୍ଧି ବିଚ୍ଛେଦ କର। ଦେଲା ଯତସ୍ତବ କସ୍ତେ ତଦନୁ ଶଶକାନତ୍ର ପ୍ରାତରାହାରାୟ ଯଦେବಂ ତଦାଗଚ୍ଛତୁ ସାଧ୍ୟ ଭବତି ଦୁର୍ଗସ୍ତମପି ସିଂହନାଦମକରୋତ୍। ହେଲା, ତାହେଲେ ଏହାର ସନ୍ଧି ବିଚ୍ଛେଦ କରିବ। ଯତସ୍ତବ, ତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଯତ ଯୁକ୍ତ ତବ। ତଦନୁ, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତତ୍ ଯୁକ୍ତ ଅନୁ। କସ୍ତେ, ଏହାର ସନ୍ଧି ବିଚ୍ଛେଦ କଲେ କ ଯୁକ୍ତ ତେ। ଶଶକାନତ୍ର, ଏହାର ସନ୍ଧି ବିଚ୍ଛେଦ କଲେ ଶଶକାନ ଯୁକ୍ତ ଅତ୍ର। ପ୍ରାତରାହାରାୟ, ତ ସନ୍ଧି ବିଚ୍ଛେଦ କଲେ ପ୍ରାତ ଯୁକ୍ତ ଆହାରାୟ। ଯଦେବମ୍, ଏହାର ସନ୍ଧି ବିଚ୍ଛେଦ କଲେ ଯଦି ଯୁକ୍ତ ଏବମ୍। ତଦାଗଚ୍ଛତୁ, ଏହାର ସନ୍ଧି ବିଚ୍ଛେଦ କଲେ ତଦା ଯୁକ୍ତ ଆଗଚ୍ଛତୁ। ସାଧ୍ୟ ଭବତି, ଏହାର ସନ୍ଧି ବିଚ୍ଛେଦ କଲେ ସାଧ ଯୁକ୍ତ ଭବତି। ଦୁର୍ଗସ୍ତମପି, ଏହାର ସନ୍ଧି ବିଚ୍ଛେଦ କଲେ ଦୁର୍ଗସ୍ତମ ଯୁକ୍ତ ଅପି। ସିଂହନାଦମ କରୋତ୍, ଏହାର ସନ୍ଧି ବିଚ୍ଛେଦ କଲେ ସିଂହନାଦମ ଯୁକ୍ତ ଅକରୋତ୍। ତାପରେ ଦେଖ 4 ନମ୍ବର ପ୍ରଶ୍ନ କ'ଣ ଦେଲା? ସନ୍ଧି କୁରୁତ, ସନ୍ଧି କରାହେଇଛି, ତାକୁ ଲେଖ। ତେବେ ତୃପ୍ତିଯୁକ୍ତ ଭବତି କ'ଣ ହେବ? ତୃପ୍ତି ଭବତି। ନ ଯୁକ୍ତ ଏକ ନୈକ, ତସ୍ୟ ଯୁକ୍ତ ଅଗ୍ରେ ତସ୍ୟାଗ୍ରେ, ସକାଳନି ଯୁକ୍ତି ଅପି ସକାଳନ୍ୟପି। ହେଲା, ତାପରେ ଦେଖିବା ପରବର୍ତ୍ତୀ। ତାପରେ ଦେଲା ସଂଯୁକ୍ତ ଅହಂ ସୋହମ୍, ତସ୍ୟ ଯୁକ୍ତ ଉପରି ତସ୍ୟୋପରି, ମତ୍ୟାଯୁକ୍ତ ଆତ୍ମାନಂ ମତ୍ୟାତ୍ମାନಂ, ସର୍ବଯୁକ୍ତ ଉଚ୍ଛେଦନಂ ସର୍ବେଚ୍ଛେଦନಂ, କ ଯୁକ୍ତ ଚିତ୍ କଶ୍ଚିତ୍। ତାପରେ ଦେଖ 5 ନମ୍ବର ପ୍ରଶ୍ନ ଦେଲା ରେଖାଙ୍କିତ ପଦାନାମ ବିଭକ୍ତି ନାମ ଲିଖତ। ରେଖାଙ୍କିତ ପଦରେ ଯେଉଁ ବିଭକ୍ତି ଦିଏ, ମାନେ ଏଇଟା କେଉଁ ବିଭକ୍ତି ତା ନାମ ଲେଖିବ।
ଯେପରି କରେ ଦେଲା ତେ ବନେ ନିର୍ଭୟା ପର୍ଯ୍ୟଟନ୍ତି। ତ ବନେ ତଳେ ରେଖାଙ୍କିତ ଦିଆଯାଇଛି ରେଖା, ତାହେଲେ ତାଟା କେଉଁ ବିଭକ୍ତି? ବନେ ହେଲା ସପ୍ତମୀ ବିଭକ୍ତି। ଖରେ ଦେଲା ତ୍ୱଂ ବେଳାତିକ୍ରମେଣ ପ୍ରାପ୍ତ। ତ୍ୱଂ ତଳେ ରେଖା ଦିଆଯାଇଛି, ତ୍ୱଂ ହେଉଛି ପ୍ରଥମା ବିଭକ୍ତି। ଗରେ ଦେଲା ସମସ୍ତେ ସ୍ୱାପଦେ ବର୍ତ୍ତିତବ୍ୟମ୍। ତ ସ୍ୱାପଦେ କେଉଁ ବିଭକ୍ତି ନା ତୃତୀୟା ବିଭକ୍ତି। ତାପରେ ଘରେ ଦେଲା ଦୁଃସାଧ୍ୟ ଭବତି ରିପୁ। ରିପୁ ତଳେ ଗାର ଦିଆଯାଇଛି, ରେଖା ଦିଆଯାଇଛି, ତ ରିପୁ କେଉଁ ବିଭକ୍ତି ନା ପ୍ରଥମା ବିଭକ୍ତି। ପରେ ଦେଲା କୂପ ମଧ୍ୟାତ୍ ଦ୍ୱିଗୁଣତର ନାଦ ସମୁତ୍ଥିତ। ତ କୂପ ମଧ୍ୟାତ୍ ହେଲା, ତା ତଳେ ରେଖା ଦିଆଯାଇଛି, ଏହା କେଉଁ ବିଭକ୍ତି? ପଞ୍ଚମୀ ବିଭକ୍ତି। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା ରେଖାଙ୍କିତ ପଦାନାଂ ବିଭକ୍ତି କାରଣ ଲିଖତ। ଯେପରି ସ୍ୱାମୀ, ସ୍ୱାମୀନ ହେଲା ସମ୍ବୋଧନେ ପ୍ରଥମା। ଏଠି ଖରେ ଦେଲା ଅଥ ଶଶକ ଆହ, ଶଶକ ହେଲା କର୍ତ୍ତରୀ ପ୍ରଥମା। କରେ ଦେଲା ନିଶତ ବନମ ମୟା କର୍ତ୍ତବ୍ୟମ, ମୟା ହେଲା ଅନୁକ୍ତେ କର୍ତ୍ତରୀ ତୃତୀୟା। ଘରେ ଦେଲା ମୟା ସହ ବର୍ତ୍ତିତବ୍ୟମ, ମୟା ହେଲା ସହାର୍ଥେ ତୃତୀୟା। ଅଭୀଷ୍ଟ ଦେବତାଂ, ଅଭୀଷ୍ଟ ଦେବତାଂ ସ୍ମରତ, ତ ଅଭୀଷ୍ଟ ଦେବତାଂ ହେଲା କର୍ମଣି ଦ୍ୱିତୀୟା। ତାପରେ ଦେଖ 7 ନମ୍ବର ପ୍ରଶ୍ନ ଦେଲା ବାକ୍ୟାନି ରଚୟତ, ବାକ୍ୟ ଗଠନ କର। ଉପରି, ଉପରି ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ? ବୃକ୍ଷସ୍ୟ ଉପରି ବାନର ଆସ୍ତି। ବିନା, ବିନାରେ ବାକ୍ୟ ଗଠନ କଲେ କ'ଣ ହେବ? ପରିଶ୍ରମ ବିନା ବିଦ୍ୟା ନ ଭବତି, ପରିଶ୍ରମ ବିନା ବିଦ୍ୟା ହେବ ନାହିଁ। କ୍ରମେଣ ଅର୍ଥ କ୍ରମାନ୍ୱୟରେ। ଛାତ୍ର କ୍ରମେଣ ବିଦ୍ୟାଳୟ ଗଚ୍ଛତି, ଛାତ୍ରମାନେ କ୍ରମରେ ବିଦ୍ୟାଳୟକୁ ଯାଉଛନ୍ତି। ସବିନୟ ଅର୍ଥ ବିନୟ ସହିତ। ଛାତ୍ର ସର୍ବଦା ସବିନୟ ବଦତି, ଛାତ୍ରକୁ ସବୁବେଳେ ବିନୟର ସହିତ କଥା ହେବା ଉଚିତ। ସହ ଅର୍ଥ ସହିତ। ଶିକ୍ଷକେଣ ସହ ଛାତ୍ରଂ ଗଚ୍ଛତି, ଶିକ୍ଷକ ସହିତ ଛାତ୍ର ଯାଉଛି। ଯଥାସୁଖମ ଅର୍ଥ ବୟଂ ଯଥାସୁଖଂ ନିବାସମ। ଏବଂ, ଏବଂ ହେଲା ଏହିପରି। ତ୍ୱମ୍ ଏବଂ ମା ବଦ। ସ୍ମରତ ଅର୍ଥ ଯୁଜଂ ମାତରଂ ସ୍ମରତ। ତତ୍ର, ଯତ୍ର ମାତା ତତ୍ର କନ୍ୟା, ଯତ୍ର ମାତା ତତ୍ର କନ୍ୟା। କର୍ତ୍ତବ୍ୟମ ମୟା ଏତତ୍ କର୍ତ୍ତବ୍ୟମ ହେଲା। ଏପରି ଭାବରେ ବାକ୍ୟ ଗଠନ କରିବ। ତାପରେ ଦେଖ 8 ନମ୍ବର ପ୍ରଶ୍ନ। ତ 8 ନମ୍ବର ପ୍ରଶ୍ନ ଦେଲା ଶୁଦ୍ଧମ ଉତ୍ତରଂ ନିରୂପୟ, ଠିକ୍ ଉତ୍ତର ବାଛି ଲେଖ। ଯେପରି କରେ ଦେଲା ସିଂହସ୍ୟ ନାମ କିମାସୀତ୍, ସିଂହର ନାମ କ'ଣ ଥିଲା? ଭସ୍ମାସୁର, କ୍ଷୁଦ୍ରବୁଦ୍ଧି, ଭାସୁରକ ନା ଚଣ୍ଡରବ? ଠିକ୍ ଉତ୍ତର ହେଲା ଭାସୁରକ। ସିଂହର ନାମ ଭାସୁରକ ଥିଲା। ତାପରେ ଖରେ ଦେଲା ରିପୁ କଦା ଦୁଃସାଧ୍ୟ ଭବତି, ଶତ୍ରୁକୁ କେତେବେଳେ ଜୟ କରିବା କଷ୍ଟକର? କେତେବେଳେ? ଗୃହସ୍ଥେ ଘର ମଧ୍ୟରେ, ଦୁର୍ଗସ୍ଥ ଦୁର୍ଗ ମଧ୍ୟରେ, ଗ୍ରାମସ୍ଥ ନା ଗର୍ଭସ୍ଥ? ଉତ୍ତର ହେବ ଦୁର୍ଗ ମଧ୍ୟରେ, ଅର୍ଥାତ୍ ଦୁର୍ଗସ୍ଥ। ତାପରେ ଗରେ ଦେଲା ମୂର୍ଖ ସିଂହ କୂପ ମଧ୍ୟେ ଆତ୍ମନଂ ପ୍ରତିବିମ୍ବಂ ଜଳ ମଧ୍ୟଗତଂ ଦୃଷ୍ଟ୍ୱା କିಂ କରୋତି। ମୂର୍ଖ ସିଂହ କୂଅ ମଧ୍ୟରେ ନିଜର ପ୍ରତିବିମ୍ବ ଦେଖି ସେ କ'ଣ କଲା? ଶଙ୍ଖନାଦମ, ଶଙ୍ଖ ବଜେଇଲା, ବ୍ରହ୍ମନାଦମ, ସିଂହନାଦମ, ଧରାନାଦମ। ଠିକ୍ ଉତ୍ତରଟି କ'ଣ ହେବ? ସିଂହନାଦମ ହେଲା। ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ଘରେ ଦେଲା କଦାଚିତ୍ ଜାତିକ୍ରମାତ୍ କସ୍ୟ ବାର ସମାୟତ। ଏକଦା ଜାତିକ୍ରମରେ କାହାର ପାଳି ପଡ଼ିଥିଲା? ମୃଗସ୍ୟ, ଗଜସ୍ୟ, ଶଶକସ୍ୟ, ଅଶ୍ୱସ୍ୟ। ମୃଗର ଅର୍ଥ ହରିଣର, ଗଜ ଅର୍ଥ ହାତୀର, ଶଶକ ଅର୍ଥ ଠେକୁଆର, ଅଶ୍ୱ ଅର୍ଥ ଘୋଡ଼ାର। କାହାର ପଡ଼ିଥିଲା? ଶଶକ ଅର୍ଥ ଠେକୁଆର ପଡ଼ିଥିଲା। ପରେ ଦେଲା କେନ ପଞ୍ଚତନ୍ତ୍ରಂ ବିରଚିତମ୍। କିଏ ପଞ୍ଚତନ୍ତ୍ର ରଚନା କରିଥିଲେ? କିଏ ରଚନା କରିଥିଲେ? ବିଷ୍ଣୁ ଶର୍ମାଣ, କାଳିଦାସେନ, ନାରାୟଣେନ, ନାରଦେନ। ଠିକ୍ ଉତ୍ତର ବିଷ୍ଣୁ ଶର୍ମାଣ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ ଏଗୁଡ଼ିକ ତାର ଉତ୍ତର ଗୁଡ଼ିକ। ତାପରେ ଦେଖ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଲା ଶୂନ୍ୟ ସ୍ଥାନାନି ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। କରେ ଦେଲା ପ୍ରାଣଯାତ୍ରା ଡ୍ୟାସ୍ ବିନା ଭବିଷ୍ୟତି, ଅର୍ଥ ପ୍ରାଣଯାତ୍ରା କ୍ଳେଶ ବିନା ଅର୍ଥ କଷ୍ଟ ବିନା, ଅର୍ଥ ତୁମର ଜୀବନଯାତ୍ରା ବିନା କଷ୍ଟରେ ହେବ। ଖରେ ଦେଲା କୂପ ମଧ୍ୟେ ଡ୍ୟାସ୍ ପ୍ରତିବିମ୍ବ ଦଦର୍ଶ। କୂଅ ମଧ୍ୟରେ କିଏ ତାର ପ୍ରତିବିମ୍ବ ଦେଖିଲା? କୂଅ ମଧ୍ୟରେ ନିଜର ପ୍ରତିବିମ୍ବ ଦେଖିଲା। ନିଜର କ'ଣ ହେବ? ଆତ୍ମନୌ। କ'ଣ?
ହେଇଯିବ ଏଠି? ଆତ୍ମନଂ। ତାପରେ ଦେଖ ଗରେ ଦେଲା ଶଶକ ଅର୍ଥ ଠେକୁଆ ଡ୍ୟାସ୍ ପ୍ରବାଚ ଅର୍ଥ କ'ଣ କହିଲା? ସବିନୟଂ, ବିନୟର ସହିତ, ସବିନୟ। ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ଘରେ ଦେଲା ମୃଗକୋପ ଡ୍ୟାସ୍ ଉପରି କ୍ଷିପ୍ତା ସ୍ୱସ୍ଥ ଭବାମି। ମାନେ ମୋର, ମୁଁ ଅର୍ଥ ତା ଉପରେ ମୃଗକୋଷ ଫିଙ୍ଗି ପ୍ରକୃତିସ୍ଥ ହେବି, ମାନେ ମୃଗର ରାଗକୁ ଫିଙ୍ଗି। ତ ଏଠି କ'ଣ ହେବ? ମାନେ ତସ୍ୟ ହେବ, ହେଲା ତସ୍ୟ, ମୃଗକୋପ ତସ୍ୟ ଉପରି କ୍ଷିପ୍ତା, ତା ଉପରେ ଫିଙ୍ଗି, ଷଷ୍ଠ ଅର୍ଥ ପ୍ରକୃତିସ୍ଥ ହେବି। ପରେ ଦେଲା ସ ଚୌରସିଂହ ପ୍ରବିଷ୍ଟ ସ୍ୱ, ସେ ଚୋରସିଂହ ନିଜ ଦୁର୍ଗ ଭିତରେ ପଶିଗଲାଣି। ତ ଏଠି କାହା କ'ଣ ହେବ ନା ଦୁର୍ଗମ ହେବ ଉତ୍ତର, ଦୁର୍ଗ ଭିତରେ। ତ ଏହା ଥିଲା ନବମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଅଧ୍ୟାୟ ସିଂହ ଶଶକ କଥାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।